ହ୍ୟାଲୋ, ହାଏ, ନମସ୍ତେ। ମାଇ ବେ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, 3 ଦିନର ବ୍ୟବଧାନ ପରେ ପୁଣି ଆମେ ଆପଣଙ୍କ ପାଖକୁ ନେଇ ଆସିଛୁ ଆଉ ଏକ ନୂଆ ଭିଡ଼ିଓ। ନୂଆ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଏକ ସେତୁ। ସେତୁ କାମ କମ୍ପ୍ଲିଟ୍ ହୋଇକି ୟା ଉପରେ ନିୟମିତ ଟ୍ରେନ୍ ଚଳାଚଳ କରୁଛି। ଏହି ସେତୁଟି କେଉଁଠି, ସେତୁର ନାଁ କ'ଣ, ଆପଣ ଜାଣିବାକୁ ନିହାତି ଭାବେ ଇଚ୍ଛା ପ୍ରକାଶ କରୁଥିବେ। ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଏଇଟା ହେଉଛି ମୁଖ୍ୟ ଲାଇନ୍। ଏଇ ଲାଇନ୍ ଦେଇକି ନିୟମିତ ଟ୍ରେନ୍ ଚଳାଚଳ କରୁଛି ଆଉ ଏଇ ସେତୁ ମଧ୍ୟ ରହିଛି। ଏଇ ସେତୁ କେଉଁ ଜାଗାରେ ଅଛି, ମୁଁ ଆପଣଙ୍କୁ କହିବି। ଏ ହେଉଛି ସେତୁର ଦୃଶ୍ୟ। ଏଇ ସେତୁ ପୁରା କମ୍ପ୍ଲିଟ୍ ହେଇକି ୟା ଉପରେ ନିୟମିତ ଟ୍ରେନ୍ ଚଳାଚଳ କରୁଛି। ଦେଖନ୍ତୁ, ସିଡ଼ି ହେଇଛି। ବର୍ଷା ଦିନରେ ବହୁତ ପାଣି ଏଠାରେ ହେଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଆସୁଥିବ, ଏଇ ସେତୁ କେଉଁ ସେତୁ, କେଉଁ ଜାଗାରେ ଅଛି? ଆପଣ ଦୂରକୁ ଯଦି ଦେଖିପାରିବେ, ଦୂରରେ ମଧ୍ୟ ଗୋଟେ ଓଭରବ୍ରିଜ୍ ଅଛି। ତାହେଲେ ଅନୁମାନ କରିପାରୁଥିବେ ଏଇ ସେତୁ କେଉଁଠି, କେଉଁ ଜାଗାରେ। ଚାଲନ୍ତୁ, ଆମେ ଟ୍ରେନ୍ ଧାରଣା ଉପରକୁ ଯିବା ଆଉ ଏ ସେତୁ କେଉଁ ଜାଗାରେ ଅଛି ସେ ବାବଦରେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ବର୍ତ୍ତମାନ ସେତୁ ଉପରେ ଅଛୁ। ଯେଉଁ ସେତୁ ମୁଁ ତଳ ପାର୍ଶ୍ୱରୁ ଆପଣଙ୍କୁ ଦେଖାଉଥିଲି, ତାର ଉପର ପାର୍ଶ୍ୱରେ ଆମେ ଅଛୁ। ଗୋଟେ ସାଇଡ଼୍ରେ ବ୍ୟାରିକେଡ଼ ହେଇଛି ଆଉ ଅନ୍ୟ ପାର୍ଶ୍ୱରେ ବ୍ୟାରିକେଡ଼ ହେଇନି। ଦେଖନ୍ତୁ ସେତୁ, ଆଉ ଆଗରେ ଦେଖନ୍ତୁ ଓଭରବ୍ରିଜ୍। ଏଥିରୁ ଅନୁମାନ କରିପାରୁଥିବେ ଏଇ ସେତୁଟି କେଉଁଠି, ଏଇ ସେତୁ କେଉଁ ନାଳ ଉପରେ ତିଆରି। ଡେରି କରିବା, ଆପଣଙ୍କୁ ଆମେ କହି ରଖୁଛୁ, ଏଇ ସେତୁଟି ଲକ୍ଷ୍ମୀ ନାଳ ଉପରେ ତିଆରି ହେଇଛି ଆଉ ସେତୁଟି ପୁରୁଣା କଟକ ପାଖରେ ଅଛି। ଯେଉଁ ପୁରୁଣା କଟକ ଧଳପୁର ଓଭରବ୍ରିଜ୍ ରହିଛି, ତାର ଟିକେ ଆଗକୁ ଏଇ ସେତୁଟି ରହିଛି। ଏଇ ସେତୁର ନାଁ ହେଉଛି, ମୁଁ ଆପଣଙ୍କୁ କହିଦେଉଛି। ଏଇ ସେତୁ ଦେଇକି ନିୟମିତ ଟ୍ରେନ୍ ଚଳାଚଳ କରୁଛି। ଲକ୍ଷ୍ମୀ ନାଳ ଉପରେ ତିଆରି ହେଇଛି ଏ ସେତୁ। ଏ ନାଳକୁ ଅଠରନଳା ମଧ୍ୟ କହୁଛନ୍ତି କିଛି ସ୍ଥାନୀୟ ଲୋକେ। ଏଇ ନାଳ ଦେଇକି ନିୟମିତ ଟ୍ରେନ୍ ଚଳାଚଳ କରୁଛି। ଆଉ ଆଗରେ ରହିଛି ପୁରୁଣା କଟକ ରେଲୱେ ଷ୍ଟେସନ। ପୁରୁଣା କଟକ ରେଲୱେ ଷ୍ଟେସନରୁ ପ୍ରଥମ ଟ୍ରେନ୍ ଭୁବନେଶ୍ୱର ଅଭିମୁଖେ ବାହାରିକି ଗଲାଣି ଆଉ ଏବେ ବଲାଙ୍ଗୀରରୁ ଟ୍ରେନ୍ ଆସିବ। ମୁଁ କହୁଥିଲି ଟିକେ ପୂର୍ବରୁ ଆପଣଙ୍କୁ, ଏଇ ଯେଉଁ ଲକ୍ଷ୍ମୀ ନାଳ ଅଛି, ଲକ୍ଷ୍ମୀ ନାଳ ସେତୁ ଦେଇକି ଗୋଟିଏ ଟ୍ରେନ୍ ଅଭିମୁଖେ ଗଲା ଆଉ ଏବେ ବଲାଙ୍ଗୀରରୁ ଟ୍ରେନ୍ ଆସିବ ପୁରୁଣା କଟକ ଷ୍ଟେସନକୁ। ବର୍ତ୍ତମାନ ଆମେ ଲକ୍ଷ୍ମୀ ନାଳ ଉପରେ ରହି ପୁରୁଣା କଟକ ବଲାଙ୍ଗୀର ପ୍ୟାସେଞ୍ଜର ଟ୍ରେନ୍ ବର୍ତ୍ତମାନ ଦେଖନ୍ତୁ ଭିଡ଼ିଓରେ। ପ୍ରିୟ ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓ ମାଧ୍ୟମରେ ଦେଖେଇଲି ଲକ୍ଷ୍ମୀ ନାଳ ଉପରେ ତିଆରି ହୋଇଥିବା ସେତୁ ଆଉ ତାରି ଉପରେ ରେଳ ଧାରଣା ରହିଛି। ତା ଉପରେ ନିୟମିତ ଟ୍ରେନ୍ ଚଳାଚଳ କରିସାରିଲାଣି। ଏହି ସେତୁଟି ପୁରୁଣା କଟକ ପାଖରେ ରହିଛି। ଦେଖିଲେ, ଜାଣିଲେ ସେତୁ ବାବଦରେ। ଏ ଯେଉଁ ରେଳ ଧାରଣାର ଭିଡ଼ିଓ ଆପଣ ଦେଖୁଛନ୍ତି, ଏ ରେଳ ଧାରଣାରେ ଦେଖନ୍ତୁ, ଯେଉଁ ସ୍ଲିପର ରହିଛି, ତାର ଲୁହାର ପଟରି ଉପରେ ଯେଉଁ କ୍ଲାମ୍ପ ଟାଣିକି ରହିବା କଥା, ସେ କ୍ଲାମ୍ପ ନାହିଁ ଏଇ ତିନି ଚାରିଟି ସ୍ଲିପରରେ। ଦେଖନ୍ତୁ, ଆର ପାର୍ଶ୍ୱରେ ବି ନାହିଁ ଦୁଇଟି, ଆଉ ଏପଟେ ଗୋଟେ ତିନିଟି, ତିନୋଟି, ଏପଟେ ମଧ୍ୟ ତିନୋଟି ସ୍ଥାନରେ ଏ ଯେଉଁ ଧାରଣା ରହିଛି ଲକ୍ଷ୍ମୀନାଳ ଆଗରେ, ତା ଆଗରେ ଯେଉଁ ଲୁହାର କ୍ଲାମ୍ପ ରହୁଛି, ଲୁହାର ପଟ୍ରିକୁ ଧରୁଛି, ରେଳ ଧାରଣାକୁ ଧରୁଛି କ୍ଲାମ୍ପ, ସେଇ କ୍ଲାମ୍ପ ନାହିଁ। ଦେଖନ୍ତୁ ଭିଡ଼ିଓରେ। ଆମେ ଏ ଭିଡ଼ିଓ ମାଧ୍ୟମରେ ବିଭାଗକୁ ସଚେତନ କରିବା ପାଇଁ ଚାହିଁବୁ ବା ଅବଗତ କରିବା ପାଇଁ ଚାହିଁବୁ, ଏଠାରେ ତୁରନ୍ତ କ୍ଲାମ୍ପ ଲଗାଯାଉ, କାରଣ ଏଠାରେ 4 5ଟି ସ୍ଥାନରେ ଜମାରୁ ଲାଗିନି କ୍ଲାମ୍ପ। ଦେଖନ୍ତୁ, ସେପଟେ ଦୁଇଟି, ତିନୋଟି, ଏପଟେ ତିନୋଟି ସ୍ଥାନରେ କ୍ଲାମ୍ପ ଲାଗିନି। ଦେଖନ୍ତୁ, ଯେଉଁ ସ୍ଲିପର ରହିଛି, ସିମେଣ୍ଟ ସ୍ଲିପର, ତା ଉପରେ ଯେଉଁ ପଟରି ପଡ଼ିଛି, ଦୁଇ ସାଇଡ଼୍ କ୍ଲାମ୍ପ ରହିଛି, କିନ୍ତୁ ଏଇପଟେ ଯେଉଁ ରହିଛି ଏଇଠି ଦେଖନ୍ତୁ କ୍ଲାମ୍ପ ନାହିଁ, ଜମାରୁ ଗୋଟିଏ ବି କ୍ଲାମ୍ପ ନାହିଁ। ଏଠାରେ ଗୋଟିଏ କ୍ଲାମ୍ପ ଅଛି ଗୋଟେ ପାର୍ଶ୍ୱ, ଆଉ ଗୋଟେ ପାର୍ଶ୍ୱ ନାହିଁ। ସେମିତି ଦେଖନ୍ତୁ, ଏପଟେ ଜମାରୁ ନାହିଁ, ଗୋଟେ ପାର୍ଶ୍ୱରେ ଅଛି, ଗୋଟେ ପାର୍ଶ୍ୱରେ ନାହିଁ। ଏଇଠି ମଧ୍ୟ ଦେଖନ୍ତୁ, ଗୋଟେ ପାର୍ଶ୍ୱରେ ଅଛି, ଗୋଟେ ପାର୍ଶ୍ୱରେ ନାହିଁ। ଏଇଠି ମଧ୍ୟ ଦେଖନ୍ତୁ, ଗୋଟେ ପାର୍ଶ୍ୱରେ ଅଛି, ଗୋଟେ ପାର୍ଶ୍ୱରେ ନାହିଁ। ଆମେ ଆମର ଭିଡ଼ିଓ ମାଧ୍ୟମରେ ବିଭାଗକୁ ଅବଗତ କରିବା ପାଇଁ ଚାହୁଁଛୁ, ଏ ଯେଉଁ ପୁରୁଣା କଟକ ଷ୍ଟେସନ ପୂର୍ବରୁ ଯେଉଁ ରହିଛି ଲକ୍ଷ୍ମୀନାଳ, ଲକ୍ଷ୍ମୀ ନାଳର ଠିକ୍ ଆଗରେ ଯେଉଁ ରେଳ ଧାରଣା ପଡ଼ିଛି, ସେ ଧାରଣା ଉପରେ ସ୍ଲିପର ଉପରେ କିଛି ଲୁହାର କ୍ଲାମ୍ପ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଆମର ମାହିବେ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭୈରବୀ, ଜୟ ମା ସମଲେଇ।